ସିଏମ୍ରୁ ଫାଇଲ୍ ଗାଏବକୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ଦାଖଲ ପୂର୍ବରୁ କମ୍ପ୍ୟୁଟର ହାର୍ଡଡିସ୍କରୁ ଡିଲିଟ୍ ହୋଇଛି ରିପୋର୍ଟ। ଚାଲିଛି ରିଟ୍ରାଇଭ୍ ଉଦ୍ୟମ, ତଦନ୍ତ କରି ଆକ୍ସନ ଦାବି କଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ବନ୍ଦେ ମାତରମ୍ ପରେ ହିଁ ହେବ ଜନଗଣମନ ଗାନ। ସ୍କୁଲରେ ଜାତୀୟ ଗୀତ ଓ ସଙ୍ଗୀତ ପରିବେଷଣ ନେଇ କଡ଼ାକଡ଼ି ପାଳନ ହେବ ନୂଆ ଗାଇଡଲାଇନ୍। ରାଜ୍ୟକୁ ତାଗିଦ କଲା କେନ୍ଦ୍ର। ଜୁଲାଇ 9ର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ। କେମିତି ଜୀବନ ଗଲା ଢେଙ୍କାନାଳ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ ସମିତି ସଭ୍ୟଙ୍କର। ସମ୍ପର୍କୀୟ ଭାଇ ଭାଉଜଙ୍କ ନାଁରେ ଥାନାରେ ଏତଲା ଦେଲେ ପତ୍ନୀ। ଅନୈତିକ ସମ୍ପର୍କ ସନ୍ଦେହ ସହିତ ଆଣିଲେ ହତ୍ୟା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଭାଉଜ। ବନ୍ଧା ହେଲେ ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଟ୍ରାଫିକ୍ ଇନ୍ସପେକ୍ଟର। ଟ୍ରକ୍ ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ବେଳେ ଧରିଥିଲା ଭିଜିଲାନ୍ସ। ବାସଭବନରୁ ଜବତ କରିଥିଲା 14 ଲକ୍ଷ। ଦୁଇଟି ହାଇୱା ଚଳାଇବା ପାଇଁ ଅନୁମତି ବାବଦକୁ ନେଉଥିଲେ ଲାଞ୍ଚ। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ରାରମ୍ଭିକ ସହାୟତା ଘୋଷଣା କଲେ ସିଏମ୍ ମୋହନ ମାଝୀ। ଘରଭଙ୍ଗା, ଫସଲ ଏବଂ ପ୍ରାଣୀଧନ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଆର୍ଥିକ ସହାୟତା ପାଇଁ ଦେଲେ ନିର୍ଦ୍ଦେଶ। ମୃତ 6 ଜଣଙ୍କ ପରିବାରକୁ ଏସ୍ଡିଆର୍ଏଫ୍ ମିଳିବ 24 ଲକ୍ଷ ଟଙ୍କା। ବିହାର ରାଜନୀତିରେ ହଟଚମଟ। ବାଙ୍କିପୁର ବାଇ ଇଲେକ୍ସନରେ ବିଜେପିକୁ ମାତ୍ ଦେଲେ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ପ୍ରଶାନ୍ତ ମାରିଲେ ସେଞ୍ଚୁରୀ। ନୂଆ ସମୀକରଣ ସମ୍ଭାବନାକୁ ନେଇ ବଢ଼ିଲା ଚର୍ଚ୍ଚା। ଚରମ ସୀମାରେ ଇସ୍କନର ମନମାନି। ଶ୍ରଦ୍ଧାଳୁଙ୍କ ପ୍ରତିବାଦ ସତ୍ତ୍ୱେ ବିଦେଶରେ ପୁଣି ଟାଣିଲା ରଥ। କାଲିଫର୍ଣ୍ଣିଆ ଲସ୍ ଏଞ୍ଜେଲସରେ ଗତକାଲି କରିଥିଲା ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ତିନିଦିନିଆ ଗସ୍ତରେ ଆସି ଓଡ଼ିଶାରେ ମହାମହିମ ବାଙ୍କି ବାରରେ କୃପାଳଜୀ ବିଶ୍ୱବିଦ୍ୟାଳୟର କଲେ ଉଦ୍ଘାଟନ। କାଲି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଯିବେ ବ୍ରହ୍ମପୁର। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା।